ନମସ୍କାର। ଆଜି ଗୋଟେ ବହୁତ ସୁନ୍ଦର କଥା କହିବି ଆପଣମାନଙ୍କୁ। ଥରେ ବାଁ ହାତ ଆଉ ଡାହାଣ ହାତ ଭିତରେ କଥା କଟାକଟି ଚାଲିଥାଏ। ଡାହାଣ ହାତ କହୁଥାଏ ବାଁ ହାତକୁ, ଶୁଣ, ତୁ କେବେ ମୋ ସହିତ ତୁଳନା ହେବାକୁ ଚେଷ୍ଟା କରିବୁନି, ମୋ କଥା ବହୁତ ଅଲଗା। ମଣିଷ ଯେତେବେଳେ ବି କିଛି କରିବାକୁ ଚାହିଁଥାଏ, ସେ ମୋରି ଦ୍ୱାରା କରିବାକୁ ହିଁ ଚାହେଁ, ପସନ୍ଦ କରେ। ଆଉ ସେ ଯଦି କିଛି ଶୁଭ କାମ କରେ ତ ମୋରି ଦ୍ୱାରା କରେ। ଯଦି ସେ କିଛି ଖାଇବାକୁ ଚାହେଁ ତ ମୋରି ଦ୍ୱାରା ହିଁ କରେ। ଆଉ ତୁ, ତୋ କଥା ତ ବହୁତ ଅଲଗା। ଯଦି ମୋର କିଛି ଅସୁବିଧା ହେଇଥାଏ ତ ତୋ ସାହାଯ୍ୟ ସେ ନେଇପାରେ, ନହେଲେ ଯେଉଁ କାମରେ ତାର ଅନାଗ୍ରହ ଥାଏ ସେ ସେଇ କାମ ତୋ ଦ୍ୱାରା କରେ। ଯେଉଁ କାମରେ ତାର ଘୃଣା ଥାଏ ସେ ସେଇ କାମ ତୋ ଦ୍ୱାରା କରେ। ଏଇ କଥା ଶୁଣି ବାଁ ହାତର ଟିକେ ମନ ଦୁଃଖ ହେଲା। ହେଲେ ମନ ଦୁଃଖକୁ ଚାପି ରଖି ସେ ଡାହାଣ ହାତକୁ କହିଲା, ଶୁଣ, ମୁଁ କେବେ ତୋ ସହିତ ତୁଳନା ହେବାକୁ ଚାହିଁନାହିଁ। ଆମେ ତ ବେଳୁରୁ ତିଆରି ହେଇଛନ୍ତି, ଆଉ ତୁ ବି ଗୋଟେ ହାତ, ମୁଁ ବି ଗୋଟେ ହାତ। ଆମକୁ ତ ଭଗବାନ ତିଆରି କରିଛନ୍ତି ତୁଳନା କରିକି। କିନ୍ତୁ ଆଉ ଗୋଟେ କଥା ମୁଁ ତୋତେ କହୁଛି, ମନେ ରଖ। ଆମେ ଯେତେବେଳେ ଝଗଡ଼ା ଲାଗୁଛନ୍ତି ଭଲ ଲାଗୁଛି ନା ଆମେ ଯେତେବେଳେ ମିଶି ଯାଉଛନ୍ତି ଭଲ ଲାଗୁଛି? ଏ କଥା ଶୁଣି ଡାହାଣ ହାତ ଟିକେ ଭାବିଲା। ଡାହାଣ ହାତ ଆଉ ବାଁ ହାତ ଯେତେବେଳେ ମିଶିଯାଆନ୍ତି କ'ଣ ହୁଏ? ନମସ୍କାର ହୁଏ। ସେମିତି ଆଉ ଗୋଟେ କଥା କହିବି। ଥରେ ଗୋଟେ ଜାଗାରେ 0ଠୁ 9 ଯାଏଁ ସମସ୍ତେ ଥାଆନ୍ତି, ଆଉ ସେମାନଙ୍କ ଭିତରେ ଝଗଡ଼ା ହେଇଯାଏ। 9 କ'ଣ କରେ, ରାଗରେ 8କୁ ଗୋଟେ ଚାପୁଡ଼ା ଲଗେଇ ଦିଏ, ଆଉ 8 9କୁ ନ ମାରିପାରି 7କୁ ଗୋଟେ ଚାପୁଡ଼ା ଲଗେଇ ଦିଏ, ଆଉ 7 7 6କୁ ଗୋଟେ ଚାପୁଡ଼ା, ଆଉ 6 5କୁ, 5 4କୁ ଗୋଟେ ଚାପୁଡ଼ା ଲଗେଇ ଦିଏ, 4 3କୁ, 3 2କୁ, ଆଉ 2 1କୁ ଗୋଟେ ଚାପୁଡ଼ା ଲଗେଇ ଦିଏ। ହେଲେ 1 କ'ଣ କରେ ନା ତା ନିଜ ମୁଣ୍ଡର ବୁଦ୍ଧି ଖର୍ଚ୍ଚ କରେ। 1 ଭାବିଲା ଯେ ମୁଁ ଯଦି ଶୂନକୁ ଚାପୁଡ଼ା ମାରିବି ଭଲ ହେବ ନା ମୁଁ ତା ସହିତ ମିଶିଗଲେ ଭଲ ହେବ? 1 କ'ଣ କଲା ନା ଶୂନର ବାଁ ପଟରେ ଆସି ବସିଗଲା। ଶୂନର ବାଁ ପଟେ 1 ରହିଲେ କ'ଣ ହେଇଯାଏ? 10, ଯେଉଁଟାକି 9ଠୁ ବି ବଡ଼ ହେଇଯାଏ। ସେମିତି ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଉଦ୍ଜାନ ସେ କ'ଣ ହୁଏ? ନିଜେ ଜଳେ, ଆଉ ଅମ୍ଳଜାନ ସେ ଜଳିବାରେ ସାହାଯ୍ୟ କରେ। ହେଲେ ଯେତେବେଳେ ଦୁଇ ଜଣ ମିଶିଯାଆନ୍ତି ସେତେବେଳେ କ'ଣ ହୁଏ? ସିଏ ଆଉ ଜଳାପୋଡ଼ା ନୁହଁ, ସେ ନିଆଁକୁ ଲିଭେଇବାରେ ସାହାଯ୍ୟ କରନ୍ତି, ଜୀବନ ଦିଅନ୍ତି। ଜଳ ଜୀବନ ହେଇଯାଏ ସେ। ସେମିତି ସବୁ କଥା, ମଣିଷ ଯେତେବେଳେ ଲଢ଼ିବା ଝଗଡ଼ା ବଦଳରେ ଯେତେବେଳେ ମିଶିଯାଏ ସେତିକିବେଳେ ତାର ଶାନ୍ତି ଥାଏ। ସତରେ ମିଶିବାରେ ହିଁ ତ ସୃଷ୍ଟି, ମିଶିବାରେ ହିଁ ଶାନ୍ତି, ମିଶିବାରେ ହିଁ ଆନନ୍ଦ। ଝଗଡ଼ା ଝାଣ୍ଟିରେ କ'ଣ ଆନନ୍ଦ ଥାଏ, ସୁଖ ଥାଏ? ମୁଁ ତ ଗୋଟିଏ କଥା କହିବି, ଆପଣମାନେ ଯେଉଁ ଜାଗାରେ ବି ରହୁଛନ୍ତି ସେଠି ଗୋଟେ ଶାନ୍ତ ପରିବେଶଟେ ଥାଉ। ଆଉ ଯଦି ବି ସେଇ ଜାଗାରେ ସେମିତି ପରିବେଶ ନାହିଁ, ତ ଯଦି ଆପଣ ସେଇ ଜାଗାରେ ଅଛନ୍ତି, ଆପଣ ସେମିତି ଗୋଟେ ପରିବେଶ ଗଢ଼ିବାରେ ସହାୟକ ହୁଅନ୍ତୁ। ଗୋଟେ ପରିବେଶ ସୁନ୍ଦର ହଉ, ସେଇ ଚେଷ୍ଟା ଆପଣ କରନ୍ତୁ। ଆଉ ମୁଁ ଭାବୁଛି ଆପଣ ନିଶ୍ଚିତ ସଫଳ ହେବେ। ଆମେ ଅନେକ ସମୟରେ ଭାବନ୍ତି ମୋର କ'ଣ ଦରକାର କିଛି କହିବା, ମୁଁ କିଛି ନ କହି ସେ ଜାଗାରୁ ପଳାଇବା ଭଲ। କିନ୍ତୁ ମୁଁ କହିବି ନା, ଆପଣ ଟିକେ ଛୋଟିଆ ପ୍ରୟାସଟେ କରନ୍ତୁ ନା, ଚେଷ୍ଟା କରନ୍ତୁ ନା, ଯେମିତି ସେ ପରିବେଶ ସୁନ୍ଦର ହେବ। ଚାହିଁଥିଲେ ତ ଏକ ସେ ଜାଗାରୁ ପଳେଇ ଯାଇପାରିଥାନ୍ତା, ହେଲେ ନା, ସେ କ'ଣ କଲା ନା ଶୂନ ପାଖରେ ବସିଗଲା, ତାର ଶକ୍ତିକୁ ବଢ଼େଇ ଦେଲା। ସେମିତି ବାଁ ହାତ ଚାହିଁଥିଲେ ବି ତ ଡାହାଣ ହାତ ସହିତ କଥା ନ ହେଇ ଚୁପ୍ ରହିପାରିଥାନ୍ତା ନା, ସେ ଜଣେଇଦେଲା, ଦେଖ ଆମେ ମିଶିବାରେ କେତେ ସୁନ୍ଦର ତିଆରି ହେଇଯାଉଛି ଜିନିଷଟେ। ସତ କଥା, ଆମକୁ ସେମିତି ଛୋଟିଆ ଛୋଟ ଛୋଟ ପ୍ରୟାସ କରିବାରେ କିଛି ଭୁଲ ନାହିଁ। ଆମେ ଚେଷ୍ଟା କରିପାରିବା ଗୋଟେ କାମ, ଗୋଟେ ସୁନ୍ଦର କଥାଟେ ହେବା ପାଇଁ ଆମ ତରଫରୁ ଆମେ ଚେଷ୍ଟା କରିବା। ଆଉ ଏଇ ଆଶା ନେଇ ଆପଣମାନଙ୍କୁ ମୁଁ ମାନେ ଏଇ ଭିଡ଼ିଓଟି ବନେଇଛି। ଏଇ କଥାଟା ଆପଣ ଆଶା କରୁଛି ଯେ ଆପଣ ଯେଉଁ ଜାଗାରେ ଥିବେ, ଯଦି ବି ସେଠି କିଛି କିଛି ଗୋଟେ ଗଣ୍ଡଗୋଳର ପରିବେଶ ତିଆରି ହେଉଛି, ଆପଣମାନେ ଚେଷ୍ଟା କରନ୍ତୁ ସେଇ ପରିବେଶଟିକୁ ସୁନ୍ଦର କରିବା ପାଇଁ। ଆଉ ଏହା ହିଁ ମୋର ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଆମେ ଯେଉଁ ଜାଗାରେ ରହୁଛନ୍ତି ସେଠି ହସ ଖୁସି ଶାନ୍ତି ସୁଖ ଭରିଯାଉ, କେବେ ବି ଝଗଡ଼ା ନଥାଉ ସେ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ।